ହ୍ୟାଲୋ, ମୋର ଗେହ୍ଲା ଦିଅର ଆଉ ମୋର ବଡ଼ ବଡ଼ ବାଣ୍ଡୁଆ ଭଦ୍ରଲୋକମାନଙ୍କୁ ମୋର ବଡ଼ ମୁଣ୍ଡିଆ। ମୁଁ ରୋଜି ଆପଣଙ୍କ ବାଣ୍ଡକୁ ଏଉଠୁ ଟେଙ୍ଗେଇକି ମୁଣ୍ଡିଆ ମାରୁଛି। ମୋ ଭିଡ଼ିଓ ଯଦି ତୁମକୁ ଭଲ ଲାଗେ ତ ଆପଣ ବାଣ୍ଡରେ ପିଟି ସବସ୍କ୍ରାଇବକୁ ଦବେଇ ଦିଅନ୍ତୁ। ଆସନ୍ତୁ, ଡେରି ନକରି କାହାଣୀଟି ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ମୋ ଶ୍ୱଶୁର ପୁରା ହିଷ୍ଟ୍ରିଆ ବେଧୁଆ ଥିଲେ। ସେ ମୋତେ କିପରି ଗେହିଲେ ଜବରଦସ୍ତି, ଆସନ୍ତୁ ଏଇ କାହାଣୀରେ ଆପଣଙ୍କୁ ମୁଁ ପୁରା ବିସ୍ତାରିତ ଭାବେ ଜଣାଉଛି। ମୋର ବୟସ 36 ବର୍ଷ। ମୋର ଦୁଇଟି ଶିଶୁ ଅଛନ୍ତି। ଗୋଟାକ ନାଁ ରାହୁଲ, ଗୋଟାକ ନାଁ ଚିଣ୍ଟୁ। ମୋର ଦୁଇଟା ପୁଅ। ଆପଣମାନେ ଦେଖିଲେ ବି କହିବେନି ଯେ ମୋ ଦୁଇଟା ଛୁଆର ମା ବୋଲି, କାରଣ ମୁଁ ବଡ଼ିକୁ ଏମିତି ମେଣ୍ଟେନ୍ ରଖିଛି ଯେ ଆପଣମାନେ ଦେଖିଲେ ବି କହିବେ ସତେ ଯେପରି 20-22 ବର୍ଷର ଝିଅଟା ମେଣ୍ଟେନ୍ ହୋଇଅଛି। ମୋ ଫିଗର ପୁରା A1, ଅଣ୍ଟା ପତଳା, ଦୁଧ ପୁରା ଆଭରେଜ୍ 36 ସାଇଜ୍, ଗାଣ୍ଡି ଚଉଡ଼ା ଆଉ ଦେହ ପୁରା ଚିକ୍କଣ ଦେଖାଯାଉଥାଏ। ଶ୍ୱଶୁର ସବୁବେଳେ ମୋତେ ଲୋଭ କରନ୍ତି, କାରଣ ତାଙ୍କର ମାଇପ ନଥାଏ, ମରିଯାଇଥାଏ, ତ ତାଙ୍କର ବାଣ୍ଡ ବେଶୀ ଉଠେ ମୁଁ ଜାଣିବାରେ, କାରଣ ସେ ସବୁବେଳେ ଲୁଙ୍ଗୁଡ଼ା ଟାଇପ୍ର ମୋତେ ଲାଗନ୍ତି। ମୋର ଡାଉଟ୍ ହୁଏ କି ଶ୍ୱଶୁର ବହୁତ ଲୁଙ୍ଗୁଡ଼ା ହୁଅନ୍ତି ବୋଲି, କାରଣ ମୁଁ ପ୍ରାୟ ଟାଇମ୍ ଲକ୍ଷ୍ୟ କରୁଛି, ମୋ ହଜବେଣ୍ଡ ମୁଁ ଯେବେ ବି ଆମେ ରୁମ୍ରେ ଗିହା ଗିହି ହଉ, ଶ୍ୱଶୁର ଆମର କାନ ଡେରି ଶୁଣୁଥିବେ ଚୋରଙ୍କ ପରି। ପାଟି ଶବ୍ଦ ଶୁଭାଯାଏ ତାଙ୍କର, ସତେ ଯେପରି ଆମ ରୁମ୍ ପାଖେ କିଏ ଯିବା ଆସିବା କରୁଛି। ତାପରେ ପ୍ରାୟତଃ ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ଘରେ ଏକୁଟିଆ ରୁହେ। ତ ଆମେ ସ୍ୱାମୀଙ୍କର ମୋର ମ୍ୟାକ୍ସିମମ୍ ଟାଇମ୍ ଆମେ ଭିଡ଼ିଓ କଲ୍ରେ ଆମେ ଗିହାଗିହି ପିକ୍ଚର୍ ଦେଖାଦେଖି ହୋଇ ସେ ତାଙ୍କ ବାଣ୍ଡ ଦେଖାନ୍ତି, ହଲାନ୍ତି ଏବଂ ମୋ ବିଆ ତାଙ୍କୁ ଦେଖେଇ, ଦୁଧ ଦେଖେଇ ମୋ ସ୍ୱାମୀଙ୍କୁ ଆମେ ବହୁତ ଟାଇମ୍ ହଲାହଲି ହଉ, କାରଣ ମୋର ବହୁତ ଗଲୁ ହୁଏ। ମୁଁ ଡେଲି ଗିହା ଖାଇବାକୁ ମୋର ଇଚ୍ଛା ହୁଏ ସ୍ୱାମୀଙ୍କ ଠାରୁ। ଏମିତି ଆମେ ଦୂରରେ ରହୁ ବୋଲି, ସ୍ୱାମୀ ରୁହନ୍ତି ବୋଲି ଆମର ମନସ୍କାମନା ଭଲସେ ପୂରଣ ହୋଇପାରେନି। ସେ ତାଙ୍କ ଦେହର ଭୋକ ଏମିତି ମେଣ୍ଟାନ୍ତି ଆଉ ମୁଁ ବିଆରେ ଆଙ୍ଗୁଠି ପୂରେଇ, ବାଇଗଣ ପୂରେଇ ଏମିତି ମେଣ୍ଟେନ୍ କରେ। ତ ଶ୍ୱଶୁର ବୁଢ଼ାଟି ସବୁବେଳେ ଜାଣିପାରେ କି ବୋହୂର ବେଶୀ ଗଲୁ ହେଉଛି, ତାର ଗଲୁ କିପରି ମାରିବି। ଶ୍ୱଶୁର ବୋଧେ ମନେ ମନେ ପ୍ଲାନ୍ କରିଦେଇଥିଲେ ମୋତେ କିପରି ଗେହିବେ ପ୍ଲାନ୍ କରି। ମୁଁ ବି ବୋଲି ଜାଣିନଥାଏ କି ଶ୍ୱଶୁରଙ୍କ ନଜରଟା ହଁ ତ ଖରାପ ଅଛି, ତା ବୋଲି ବୋହୂକୁ ଏମିତି ଗେହିବେ ମୁଁ କେବେ ବି ଭାବିନଥିଲି। ଦର୍ଶକ ବନ୍ଧୁ, ମୋତେ କିପରି କୁକୁର ପରି ଗେହିଲେ, ଆପଣ ଷ୍ଟୋରିରେ ଲାଗି ରୁହନ୍ତୁ, ଜାଣିବେ କିପରି ମୋତେ ଶ୍ୱଶୁର ନିର୍ଦ୍ଧୁମ ଗେହିଲେ। ଦିନକର କଥା, ସେଦିନ ଶୀତ ଦିନ, ବହୁତ ଜୋରେ ଶୀତ ହେଉଛି ଏବଂ ବର୍ଷା ବି ହେଉଛି। ଶ୍ୱଶୁର ମୋତେ ଜାଣିଶୁଣି କହିଲେ, ବୋହୂ, ମୋ ପାଇଁ କିଛି ପକୋଡ଼ି ଆଉ ଚା ବନେଇକି ଆଣ। ତାପରେ ମୁଁ ଶ୍ୱଶୁରଙ୍କ ପାଇଁ ପକୋଡ଼ି ଚା ନେଇକି ଆସିଲି। ସେଦିନ ମୁଁ ବାସ୍ ଖାଲି ନାଇଟ୍ଟା ପିନ୍ଧିଥିଲି, ବ୍ରା ଭିତରେ ପିନ୍ଧିନଥିଲି ଆଉ ତଳେ ବି ଚଡ଼ି ପିନ୍ଧିନଥିଲି। ମୁଁ ବସିଲା ବେଳୁ ମୋର ବିଆଟା ଶ୍ୱଶୁରଙ୍କୁ ପୁରା ଜଳଜଳ କରି ଦେଖାଯାଉଥିଲା। ମୋତେ ବି ଭାରି ଲାଜ ଲାଗୁଥିଲା। ମୋ ବିଆରେ ବହୁତ ବାଳ ଥିଲା, କାରଣ ବହୁତ ଦିନ ହେଲା ବିଆରେ ବାଳ କାଟି ନଥିଲି। ଶ୍ୱଶୁର ବୋଧେ ମୋ ବିଆକୁ ଦେଖିଦେଇଛନ୍ତି। ଶ୍ୱଶୁର ଦେଖିଦେଇ ମୁରୁକେଇକି ସେଠି ହସିଦେଲେ। ମୋତେ ବହୁତ ଜୋରରେ ଲାଜ ମାଡ଼ିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ପଳାଇଲି ଚା ଦେଇ। ତା ପରଦିନ ସକାଳୁ ମୋ ମନରେ ଡାଉଟ୍ ରହିଲା କି ମୋତେ ଦେଖିଦେଲେ ଏମିତି ଅବସ୍ଥାରେ, ତ ମୋତେ ଲାଜ ଯେହେତୁ ଲାଗିଲା, ତ ମୁଁ ବାଥରୁମ୍ ଯାଇ ମୋ ବିଆରୁ ସବୁଯାକ ବାଳ, ମୋ ବଡ଼ିରେ ଯେଉଁଠି ବି ବାଳ ଥିଲା ସବୁ କାଟିକି ସେଭିଂ କରିଦେଲି, ପୁରା ଚିକଣ କରିଦେଲି। ବାଥରୁମ୍ରେ ଏସବୁ କରିବା ସମୟରେ ଶ୍ୱଶୁର ମୋର ଦେଖିଦେଲେ, ଲୁଚିକି କଣରେ ସବୁ ଦୃଶ୍ୟ ମୋର ଦେଖୁଥାନ୍ତି। ଶ୍ୱଶୁର ତାଙ୍କ ବାଣ୍ଡ ମୁଠେଇ ବାରମ୍ବାର ସେଠି ଠିଆ ହୋଇ ହଲଉଥାନ୍ତି।
ମୋତେ ସାଉଣ୍ଡଟା ଶୁଭା ଯାଉଥାଏ କି କିଏ ଗୋଟେ ବାଣ୍ଡ ହଲଉଛି। ତାପରେ ସେଠୁ ମୁଁ ଗାଧେଇକି ଚିକଣ ହେଇ ବାଥରୁମରୁ ଆସିବା ପରେ ମୋର ଦୁଧରେ ଲୁଗା ଘୋଡ଼େଇ ଆସିଥାଏ। ତାପରେ ମୁଁ ମୋ ରୁମ୍କୁ ଯାଇ ମୋର ଡ୍ରେସ୍ ପଟା ସବୁ ବାହାର କରିଲି ଓ ମୁଁ ଗୋଟେ ଗୋଟେ କରି ଚଡ଼ି, ବ୍ରା ସବୁ ପିନ୍ଧିବାକୁ ଲାଗିଲି। ତାପରେ ବୁଢ଼ା ଶଶୁର ସେ ରୁମ୍ରେ ଖଟ ତଳେ ଥିଲେ, ମୁଁ ଜାଣିନଥିଲି। ଶଶୁର ମୋର ସବୁ ସାମାନ ଲୁଚି ଲୁଚି କରି ଦେଖି ଦେଇଥାନ୍ତି। ମୋର ବଡ଼ ଗାଣ୍ଡି, ମୋର ଦୁଧ ଓ ମୋ ବିଆକୁ ପୁରା ଦେଖି ଦେଇଛନ୍ତି। ତାଙ୍କର ବାଣ୍ଡ ପୁରା ଲାଳେଇ ଯାଇଥିବ, କାରଣ ମୁଁ ଖାଲି ଦେହରେ ମୋତେ ଦେଖିକି ସେ ଜମା ବି ସେଠି ସମ୍ଭାଳି ପାରିନଥିବେ। ତାପରେ ସେଦିନ ମୁଁ ଗଲା ପରେ ଶଶୁର କିଛି ସମୟ ପରେ ମୋ ରୁମ୍ରୁ ବାହାରିଲେ। ମୋତେ ଡାଉଟ୍ ହେଲା କି ମୋ ରୁମ୍ରେ ତୁମେ ଥିଲ, ମୁଁ ବଦଳିଲା ବେଳେ ମୁଁ ତ ତୁମକୁ ଦେଖିନି। ତାପରେ ଶଶୁର କହିଲେ କି ନାଇଁ, ମୁଁ ତ ନଥିଲି। ଶଶୁର ବହୁତ ବାହାରିବାକୁ ଚେଷ୍ଟା କଲେ। ତାପରେ ଶଶୁର ଜମା ବି ମାନିଲେନି, ମୁଁ ଯେତେ ବି ଚେଷ୍ଟା କଲି। ତ ତା ପରଦିନ ରାତିରେ ଶଶୁର କହିଲେ, ମୋତେ ଟିକେ ତେଲ ମାଲିସ କରିଦିଅ, ଖଟକୁ ଡାକିଲେ। ତାପରେ ମୁଁ ତାଙ୍କ ଖଟକୁ ଗଲି। ତାଙ୍କ ଶଶୁର ସେଦିନ ବାସ୍ ଖଣ୍ଡିଏ ଲୁଙ୍ଗି ପିନ୍ଧିଥିଲେ ଆଉ ଖାଲି ଦେହରେ ଥିଲେ। ଶଶୁର ମୋର ଦେଖିବାକୁ ଯବାନ ଟୋକା ପରି ସୁସ୍ଥ ଅଛନ୍ତି। ତାପରେ ଶଶୁରଙ୍କ ଗୋଡ଼ରୁ ମୁଁ ତେଲ ଲଗେଇ ଲଗେଇ ତାଙ୍କ ଜଙ୍ଘ ପର୍ଯ୍ୟନ୍ତ ଗଲି। ଶଶୁର ପୁରା ପୁରା ମୁଡ଼ରେ ଥିଲେ। ଶଶୁର ଖାଲି ଗିଆ ଗିଇ ହେଲା ଭଳିଆ ମୁହଁଟାକୁ ଉପରକୁ କରୁଛନ୍ତି, ଜିଭରେ ଓଠରେ ବୁଲେଇବାକୁ ଲାଗୁଛନ୍ତି ନିଜକୁ ନିଜ। ମୁଁ ଜାଣିପାରିଲି କି ଶଶୁରଙ୍କ ବାଣ୍ଡ ପୁରା ଟେଙ୍ଗେଇ ଯିବଣି। ତାଙ୍କ ଲୁଙ୍ଗିରେ ଦେଖିଲା ବେଳୁ କଳା କଳା ବଡ଼ ବାଣ୍ଡଟା ଖାଲି ଉଠୁଛି ପଡ଼ୁଛି। ତ ମୁଁ ତା ବାଣ୍ଡ ଦେଖି ପୁରା ଲାଜେଇଗଲି। ତାପରେ ମୋର ବି ବହୁତ ଇଚ୍ଛା ଥାଏ। ତାପରେ ମୁଁ କହିଲି, ହଉ ଟିକେ ଶୋଇପଡ଼, ମୁଁ ତୁମ ଦେହରେ ତେଲ ମାଲିସ କରିଦେବି ଶ୍ୱଶୁରଜୀ। ତାପରେ ଶ୍ୱଶୁର କହିଲେ, ଛାତିରେ ଟିକେ ତେଲ ମାରିଦେ। ତାପରେ ତାଙ୍କ ଛାତିରେ ମୁଁ ତେଲ ମାରିଲା ବେଳୁ ତାଙ୍କ ଛାତିରୁ ମୋ ହାତଟା ଖସି ପଡ଼ିଗଲା। ତାପରେ ଶ୍ୱଶୁରଙ୍କ ଉପରେ ମୁଁ କୁଣ୍ଢେଇଲା ପରି ପଡ଼ିଗଲି। ତାପରେ ଶ୍ୱଶୁର ମୋତେ ଜାବୁଡ଼ି ଧରି ଖଟରେ ଛାଡ଼ିଲେନି। ମୁଁ କହିଲି, କ'ଣ କରୁଛ, କ'ଣ କରୁଛ? ସେ କିଛି ନ ଶୁଣି ମୋତେ କୁଣ୍ଢେଇକି ମାଡ଼ି ବସି ମୋତେ ତଳେ ପକାଇ ସେ ମୋ ଉପରେ ବସି ପୁରା ଉର୍ଦ୍ଧ୍ୱ ଲଙ୍ଗଳା ହୋଇଗଲେ। ତାଙ୍କ ଲଙ୍ଗଳା ରୂପ ଦେଖି ମୁଁ ପୁରା ଡରିଗଲି। ଦର୍ଶକ ବନ୍ଧୁ, ବାଣ୍ଡ ପୁରା କଳା ବାଣ୍ଡ ଥିଲା, ପୁରା ୱେଷ୍ଟଇଣ୍ଡିଜ୍ ଲୋକଙ୍କ ପରି ବଡ଼ ବାଣ୍ଡଟେ ଥିଲା। ମୁଁ ତ ଡରିଗଲି। ମୁଁ କହିଲି, ଆଜି ମୋ ବିଆରୁ ପାଣି ମାରିଦେବେ ଆଉ ରକ୍ତ କରିଦେବେ, ଏତେ ବଡ଼ ବାଣ୍ଡ ହେଇଛି। ମୁଁ ପୁରା ତାଙ୍କ ବାଣ୍ଡ ଦେଖି ଡରିଗଲି। ତାପରେ ଶ୍ୱଶୁର କିଛି ନ ଶୁଣି ପୁରା କୁକୁର ପରିକା ମୋ ଦୁଧ ବ୍ଲାଉଜ ଦାନ୍ତରେ ଛିଣ୍ଡେଇ ଫୋପାଡ଼ି ଦେଲେ। ମୋ ଦୁଧକୁ ଚାକୁ ଚାକୁ କରି ଚାଟିବାକୁ ଲାଗିଲେ। ମୋ ଦୁଧର ବୁଣ୍ଡିକୁ କାମୁଡ଼ି ଦେଲେ। ମୁଁ ଖାଲି ଆ ହେଉଥାଏ। ତାପରେ ଶ୍ୱଶୁର ଦୁଧ ଦୁଇଟାକୁ ଚିପିକି ଗୋଟେ ହାତରେ ଗୋଟେ ହାତରେ ମୁହଁ ଲଗାଉଥାନ୍ତି। ବାରମ୍ବାର ମୋ ଦୁଧକୁ ଚାଟିଲେ। ତାପରେ ଚାଟିବା ହେତୁ ମୋର ବି ମୁଡ଼୍ ହେଇଗଲା, ମୁଁ ବି ଆଉ ସମ୍ଭାଳି ପାରିଲିନି। ତାପରେ ମୁଁ କହିଲି, ଶ୍ୱଶୁର, ତମେ ମୋ ବିଆ ଟିକେ ଚାଟି ଦିଅ ନା। ସିଏ କହିଲେ, ତମ ବିଆରେ ବହୁତ ବାଳ ଅଛି। ମୁଁ କହିଲି, ନାଇଁ ନାଇଁ, ମୁଁ ସବୁ କାଟି ଦେଇଛି। ତାପରେ ଶ୍ୱଶୁର ମୋ ବିଆରେ ମୁହଁ ଲଗେଇ ଗୋଟେ ଆଙ୍ଗୁଠି ମୋ ବିଆରେ ପୂରେଇ ଚାକୁ ଚାକୁ କରି ଚାଟିବାକୁ ଲାଗିଲେ 5 ମିନିଟ୍। ପୁରା ମୋ ବିଆ ପୁରା ଓଦା କରିଦେଲେ। ତାପରେ ଶ୍ୱଶୁର କହିଲେ, ତମେ ଟିକେ ମୋର ବାଣ୍ଡ ଟିକେ ତମ ପାଟିରେ ନିଅ, ସବୁବେଳେ ଗୋଟିଏ ବାଣ୍ଡ ଖାଉଛ, ତ ମୋ ବାଣ୍ଡର ମଜା ନିଅ। ମୁଁ କହିଲି, ତମର ଏତେ ବଡ଼ ବାଣ୍ଡ ଆଉ ତମେ ବୟସ ବି ବହୁତ ହେଇଗଲାଣି, ତମେ କ'ଣ ମୋ ବିଆ ଶାନ୍ତି କରିପାରିବ? ଶ୍ୱଶୁର କହିଲେ, ବୁଢ଼ା ବାଘ ଗଛ ନ ଚଢ଼ି ପାଇଲେ କ'ଣ ମାଂସ ଖାଇବା ଛାଡ଼ି ଦେଇଛି? ମୁଁ ସେଇଠୁ ଜାଣିଦେଲି ଏ ଶ୍ୱଶୁର ମାଆଗିହା ବୁଢ଼ା ମୋ ବିଆ ଆଜି ଫଟେଇ ଦେବ। ବୁଢ଼ାଟି ମୋ ତା ବାଣ୍ଡଟାକୁ, ବିଶ୍ୱାସ କର ଦର୍ଶକ ବନ୍ଧୁ, ମୋ ପାଟିରେ ପୁରା ଦେଇକି ମୋ ଚୁଟିକୁ ଧରିକି ପୂରେଇବାକୁ ଲାଗିଲେ। ମୁଁ ଖାଲି ଆ ଉ ହେଉଥାଏ, କାଟୁଛି କାଟୁଛି ହେଉଥାଏ, କାରଣ ମୋ ତଣ୍ଟିରେ ତାଙ୍କ ବାଣ୍ଡଟା ପୁରା ମାଡ଼ ହେଉଥାଏ। ଏମିତି ଶ୍ୱଶୁର କରିବା ପରେ ତାପରେ ଶ୍ୱଶୁରଙ୍କୁ କହିଲି, ଆଉ ପାରୁନି ମୁଁ, ମୋତେ ଗେହି ଦିଅ, ମୁଁ ଆଉ ସମ୍ଭାଳି ପାରୁନି। ତାପରେ ଶ୍ୱଶୁର ଖଟ ତଳକୁ ଠିଆ ହୋଇ ମୋର ଦୁଇ ଟାଙ୍କକୁ ଫାଡ଼ି ମୋ ବିଆରେ ଟିକେ ସୋରିଷ ତେଲ ଲଗେଇ ସାଉଁଳେଇ ଦେଲେ। ତାପରେ ତାଙ୍କ ବାଣ୍ଡରେ ଟିକେ ଛେପ ମାରି ମୋ ବିଆ ଉପରେ ତାଙ୍କ ବାଣ୍ଡକୁ ବାରମ୍ବାର ବାଡ଼େଇବାକୁ ଲାଗିଲେ। ଅଗଟାକୁ ରଗଡ଼ିଲେ ମୋ ବିଆରେ। ତାପରେ ତାଙ୍କ ବାଣ୍ଡକୁ ଆସ୍ତେ ଆସ୍ତେ ମୋ ବିଆରେ ଦେଲେ। ମୁଁ କହୁଥାଏ, ଶ୍ୱଶୁର, ତମ ବାଣ୍ଡଟା ମୋ ବିଆରେ ବହୁତ କାଟୁଛି। ଶ୍ୱଶୁର କହିଲେ, ଘୋଡ଼ା ଗେହି, ତୁ ଭାବିଲୁ ବୁଢ଼ାଟା ବୋଲି ମୁଁ ଗେହି ପାରିବିନି। ମୋ ଗିଆ ଯିଏ ଖାଇଛି ସେ ମୋତେ ମନେ ରଖିଛି, ଟୋକା ବେଳେ ମୁଁ ବହୁତ ତୋ ଭଳି କେତେ ଟୋକିଙ୍କୁ ଗେହିଛି। ତାପରେ ଏତିକି କହି ଶ୍ୱଶୁର ମୋ ଟାଙ୍କ ଦୁଇଟାକୁ ପୁରା ଫାଡ଼ି ମୋ ଅଣ୍ଟାକୁ ଧରି ଗେହିବାକୁ ଲାଗିଲେ। ମୁଁ ଖାଲି ଆ ଉ ହେଉଥାଏ। ତଥାପି ଶ୍ୱଶୁର ଏତେ ଜୋରସେ ପେଲୁଥାନ୍ତି, ଟ୍ରେନ୍ ପରି ଧକ୍କା ମାରୁଥାନ୍ତି। ତାଙ୍କର ଗୋଟେ ଗୋଟେ ଝଟକାକେ ତାଙ୍କ ବାଣ୍ଡ ମୋ ନାରୀ ମୁଣ୍ଡରେ ମାଡ଼ ହେଉଥାଏ। ମୁଁ ସମ୍ଭାଳି ନପାରି କହିଲି, ପ୍ଲିଜ୍ ଟିକେ ମୋତେ ଜୋରସେ ଗେହି ଦିଅ। ତାପରେ ଶ୍ୱଶୁର ମୋତେ ଟାଙ୍କ ଦୁଇଟାକୁ ସାଇଡ଼୍ କରି ମୋତେ ଗାଣ୍ଡି ପଟିଆ ଗେହିବାକୁ ଲାଗିଲେ। ସେମିତି 2 ମିନିଟ୍ ଗେହା ଗେହି ପରେ ତାପରେ କୁକୁର ଷ୍ଟାଇଲରେ ମୋତେ ଗେହି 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 ମୋ ଗାଣ୍ଡିକୁ ଖାଲି ଚାପୁଡ଼ା ମାରୁଥାନ୍ତି। ଶ୍ୱଶୁର ଖାଲି ଉ ଆ ହୋଇ ମୋତେ ଗେହିଲେ। ତାପରେ ଶ୍ୱଶୁର ମୋ ଦୁଇ ଭଣ୍ଡା ଦୁଧରେ ତାଙ୍କ ବାଣ୍ଡ ରଖି ପୂରେଇକି କଚ କଚ କଲେ। ତାପରେ କିଛି ସମୟ ପରେ ଶ୍ୱଶୁର ଖଟ ଉପରେ ମୋ ମୁଣ୍ଡଟାକୁ ତଳକୁ କରି ସେ ଠିଆ ହୋଇ ମୋ ପାଟିରେ ବାଣ୍ଡଟାକୁ ଦେଇ ଗେହିବାକୁ ଲାଗିଲେ। ମୋ ମୁଣ୍ଡକୁ ଚୁଟିକୁ ଧରି ସେ ଖାଲି ବାଣ୍ଡଟାକୁ ବାରମ୍ବାର ପୂରେଇଲେ। ତାପରେ ପଚ ପଚ କରି ତାଙ୍କ ବୀଜଟା ମୋ ମୁହଁରେ ପକେଇ, ଦୁଧରେ ପକେଇ ଚିପିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜିଠୁ ଏତେ ସରୁଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଭଲ ଭିଡ଼ିଓ।